ଦେଖ, ତମେ ମତେ ଇନସଲ୍ଟ କରୁଛ, ଆଉ ଏମିତି ଇନସଲ୍ଟ ତମେ ମତେ କରିପାରିବନି, ହେଲା?
ଆଚ୍ଛା, ଏଇଟା ଇନସଲ୍ଟ ଥିଲା କି?
ହେଇ ଦେଖ ବା, ବାହା ହେବେନି ହେବେନି କହିକି ଆଖିରେ ଆଖି ମିଶେଇକି ରହିଛନ୍ତି। ଓହୋ, ଆରେ ସମୟ କାହିଁକି ନଷ୍ଟ କରୁଛ? ଟିକେ ଶୀଘ୍ର କଥା ହଉନ। ମତେ ଲାଗୁଛି ଏ ଦି ଜଣ ଜମା ସୁଧୁରିବେନି।
ଆ ମୋ ଅଣ୍ଟା।
ଦେଖ, ଯାହା କହିବାର ଅଛି ସିଧା ସିଧା କୁହ।
ତମେ ବାହାଘରଟା କ୍ୟାନସେଲ କରିଦଉନ, କ୍ୟାନସେଲ କରିଦିଅ।
କଣ କହିଲ? ବାହାଘର କ୍ୟାନସେଲ? ଆରେ ବାह, ମୁଁ ଯୋଉ କଥା ପାଇଁ ଆଙ୍କ ସହିତ ଝଗଡ଼ା କରୁଥିଲି ସେ ତ ନିଜେ ଏଇ କଥା କହୁଛନ୍ତି। ତା ମାନେ ବାହାଘର କ୍ୟାନସେଲ।
ଓ ହ୍ୟାଲୋ, ସରି, ନାଇଁ ମାନେ ମୁଁ କ'ଣ କହୁଥିଲି କି ତମେ ବାହାଘର ବିଷୟରେ କ'ଣ ଭାବିଲ? ମାନେ ତମେ ବାହାଘରଟା ଭାଙ୍ଗି ପାରିବ ନା ନାହିଁ?
ହଁ, ଭାଙ୍ଗି ପାରିବି, ହେଲେ କାହିଁକି ଭାଙ୍ଗିବି? ତମେ ତ ସେ କଥା କହିବ କି?
ଆକ୍ଚୁଆଲି ସତ କଥା ହେଲା ଯେ ମୁଁ ବାହାଘର ପରେ ଶ୍ୱଶୁର ଘରେ ଘର ଜୋଇଁ ରହିବା ପାଇଁ ଚାହେଁ।
ଆଁ? ଘର ଜୋଇଁଆ?
ହଁ।
ହଇରେ ନାତିଆ, ଶେଷରେ ତୋ ମନରେ ଏଇଆ ଥିଲା, ତୁ ଘର ଜୋଇଆ ହେଇକି ତୋ ଶ୍ୱଶୁର ଘରେ ରହିବାକୁ ଚାହୁଁଛୁ, ମୋ ହାତରୁ ଖସି ଯିବାକୁ ଚାହୁଁଛୁ? ଶୁଣୁ, ତୁ ମତେ ଚିହ୍ନିନୁ, ଦଉଛି ଧାଡ଼ିକି ତତେ।
ତମେ ଶ୍ୱଶୁର ଘରେ ଘର ଜୋଇଁଆ ହେଇକି କାହିଁକି ରହିବାକୁ ଚାହୁଁଛ? ତମ ପାଖରେ କ'ଣ ଘର ନାହିଁ ନା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ, ଆମର ବହୁତ ବଡ଼ ଘର, କିନ୍ତୁ ସେ ଘରଟା ଗୋଟେ ଭୂତ ବଙ୍ଗଳା।
ହଁ, ଭୂତ ବଙ୍ଗଳା?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।